ଗୃହ ବାହାରେ ଏବଂ ଭିତରେ ହାଇଡ୍ରାମା। ରାତିରେ ରାସ୍ତାରେ ଶୋଇଲେ, ଘଣ୍ଟ ବଜାଇ କଲେ ପ୍ରତିବାଦ। ବିଧାନସଭା ସମ୍ମୁଖରେ ଧସ୍ତାଧସ୍ତି। ବିଳମ୍ବିତ ରାତିରେ ବିଧାୟକମାନଙ୍କୁ ମାର୍ଶଲ ଲଗାଇ ଉଠାଇ ନେବା ଏବଂ ପରେ ଲୋୟର ପିଏମ୍ଜିରେ ଫୋପାଡ଼ି ଦେବାକୁ ନେଇ ଗର୍ଜିଛି କଂଗ୍ରେସ। ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଧାନସଭା ଅଭିମୁଖେ ବାହାରିଥିଲେ। ଘଣ୍ଟ ବଜାଇ ପ୍ଲାକାର୍ଡ ଦେଖାଇ ପଦଯାତ୍ରା କରିଥିଲେ କଂଗ୍ରେସର ବିଧାୟକ। ବାଟରେ ସେମାନଙ୍କୁ ପୋଲିସ ଅଟକାଇବାକୁ ଉଦ୍ୟମ କରିଥିଲା, ହେଲେ ବ୍ୟାରିକେଡ୍ ଡେଇଁ ବିଧାନସଭା ଆଡ଼କୁ ମାଡ଼ି ଯାଇଥିଲେ କଂଗ୍ରେସର ବିଧାୟକ ଏବଂ ନେତା। ସେଠାରେ ପୋଲିସ ସହିତ କଂଗ୍ରେସ ବିଧାୟକ ନେତାଙ୍କର ଧସ୍ତାଧସ୍ତି ହୋଇଥିଲା। ବିଧାନସଭା ଭିତରକୁ ଯିବାକୁ ଅଡ଼ି ବସିଥିଲେ ବିଧାୟକ, ହେଲେ ଛାଡ଼ି ନଥିଲା ପୋଲିସ।
ଆମକୁ ସସ୍ପେଣ୍ଡ କରିବା ଦୁଃଖ ନାହିଁ, କିନ୍ତୁ ଆମ ମା ଭଉଣୀ ମାନଙ୍କର ଯୋଉ ଆପଣ ଓଡ଼ିଶାର ଜନସଂଖ୍ୟାର ଅଧା ଭାଗ 1.5 2 କୋଟି 2.5 କୋଟି ମା ମାନଙ୍କର ଭଉଣୀ ମାନଙ୍କର ଆଜି ନିର୍ଯାତିତ ହେଉଛନ୍ତି। ତାଙ୍କର ଶ୍ଵେତପତ୍ର ବି ବାହାରିଲା, ପ୍ରତିଦିନ 8 ଜଣ ମା ମାନେ ନିର୍ଯାତନା ହେଉଛନ୍ତି, 3 ଜଣ ମା ମାନେ ଗଣଦୁଷ୍କର୍ମ ହେଉଛନ୍ତି।
ରାତି 2ଟା ଅଧେ 3ଟା ବେଳକୁ କଂଗ୍ରେସ ଭବନର ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାଡ଼ି ଦିଆଗଲା। ଆମେ ଯିବୁ କୋଉଠି ଆଜ୍ଞା? ରାତି 3ଟା ବେଳକୁ ଅସହାୟ ହେଇ ବାଧ୍ୟ ହେଇ ରାସ୍ତା ଉପରେ ହିଁ ଶୋଇପଡ଼ିଲୁ।
ଉତ୍ତେଜନା ବଢୁଥିବା ବେଳେ ପହଞ୍ଚିଲେ ଶତାଧିକ କର୍ମୀ। ରାତିରେ କଂଗ୍ରେସ ବିଧାୟକଙ୍କୁ ଗୃହରୁ ଉଠାଇ ଆଣି ରାସ୍ତା ଉପରେ ଫୋପାଡ଼ି ଦେବା ଏବଂ ନିଲମ୍ବନକୁ ନେଇ ସରକାର ବିରୋଧରେ ଗର୍ଜିଥିଲେ। ବିଜେପି ବିରୋଧରେ ନାରାବାଜି କରିଥିଲେ। ସ୍ଥିତି ଅଣାୟତ୍ତ ହେଉଥିବା ବେଳେ ନେତା ଏବଂ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ପରେ ବିଧାୟକମାନଙ୍କୁ ଉଠାଇ ନେଇ ପୋଲିସ ବାରାକରେ ଅଟକ ରଖିଥିଲା। ନିର୍ବାଚିତ ପ୍ରତିନିଧିଙ୍କ ସହିତ ପୋଲିସର ଆଚରଣକୁ ନେଇ ବର୍ଷିଛନ୍ତି କଂଗ୍ରେସର ବିଧାୟକ। ଏପରିକି ସୁରକ୍ଷାକର୍ମୀ ମାଡ଼ ମାରିବା ସହିତ ଚେନ୍ ଛଡ଼ାଇ ନେଇଥିବାର ଅଭିଯୋଗ ଆଣିଛନ୍ତି ତାରା ବାହିନୀପତି।
ନିଶ୍ଚିତ ନିୟମ ଅଛି। ଆମେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ, ଅହିଂସାର ପ୍ରତିମୂର୍ତ୍ତି ଗାନ୍ଧୀଙ୍କ ତଳେ ଆମେ ବସି ପ୍ରତିବାଦ କରିପାରିବୁ। ଆମେ ଗୃହକୁ ଜବରଦସ୍ତି ପଶିବୁ ନାହିଁ। ସେତିକି ପଶିଲେ ପୋଲିସ ଲଗେଇ ଅଟକାନ୍ତୁ, କିନ୍ତୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିବାକୁ କିଛି ଅସୁବିଧା ନାହିଁ।
ବିଜେପିର ଯୋଉ ଅହଙ୍କାର ବଢ଼ିଯାଇଛି, ତାଙ୍କ ମନ୍ତ୍ରିମଣ୍ଡଳର ଅହଙ୍କାର ବଢ଼ିଯାଇଛି, ତାଙ୍କ ବିଧାୟକମାନଙ୍କ ଯୋଉ ଅହଙ୍କାର ବଢ଼ିଯାଇଛି, ତାଙ୍କୁ ଜନସାଧାରଣ କେବେ ବି କ୍ଷମା ଦେବେ ନାହିଁ।
କଂଗ୍ରେସ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଏକ ହୋଇଛି କଂଗ୍ରେସ। ଦଳର ସବୁ ବରିଷ୍ଠ ନେତା ରାତିରେ ବିଧାନସଭା ପାଖକୁ ଯାଇ ସମର୍ଥନ ଜଣାଇବା ସହିତ ଆଜି ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଜୋରଦାର ଟାର୍ଗେଟ ବି କରିଛନ୍ତି।
ନା ହାଉସ୍ କମିଟି କରୁଛନ୍ତି, ନା ଗୃହରେ ଆଲୋଚନା କରୁଛନ୍ତି। କେବଳ ତାଙ୍କର ଗୋଟିଏ ଜିଦ୍ଦି, ମହିଳାମାନେ ଚୁଲିକୁ ଯାଆନ୍ତୁ, କିନ୍ତୁ ଆମେ ଏ ବିଷୟରେ ଆଲୋଚନା କରାଇଦେବୁ ନାହିଁ, ଗୃହ କମିଟି କରିବୁ ନାହିଁ କିମ୍ବା ଅନ୍ୟ କୌଣସି କମିଟି କରିବୁ ନାହିଁ ତାକୁ ଯାଞ୍ଚ କରିବା ପାଇଁ।
ନାରୀର ବସ୍ତ୍ର ହରଣ ଯେବେ ବି ହେଇଛି, ଅପରାଧ ଯେବେ ବି ହେଇଛି, ତେବେ ମହାଭାରତ ହେଇଛି। ଆଉ ମହାଭାରତ ଆରମ୍ଭ ହେଇଯାଇଛି, ତାର ଶେଷ କଂଗ୍ରେସ ପାର୍ଟି କରିବ।
ନାରୀ ନିର୍ଯାତନା ପ୍ରସଙ୍ଗରେ ବାରମ୍ବାର ହଟ୍ଟଗୋଳ କରିବାରୁ ବିଧାନସଭାରେ ବିଶୃଙ୍ଖଳା କରିବା ଅଭିଯୋଗରେ ଗତକାଲି 12 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରିଥିଲେ ବାଚସ୍ପତି। ହେଲେ ନିଲମ୍ବନ ପରେ ବିଧାୟକମାନେ ଗୃହ ଛାଡ଼ିନଥିଲେ। ବିଳମ୍ବିତ ରାତିରେ ସେମାନଙ୍କୁ ମାର୍ଶଲ ଲଗାଇ ବାହାର କରିଦେଇଥିଲେ ସରକାର। ଆଜି ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ନିଲମ୍ବନ କରିଥିଲେ ବାଚସ୍ପତି। ଭୁବନେଶ୍ୱରରୁ ସିମ୍ପୁଲ ନାୟକ, ଲୋକନାଥ ପାଣିଗ୍ରାହୀ, ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।